ପରେ ମୋର ସ୍ଥଳପଦ୍ମ ଗଛର ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ସ୍ଥଳପଦ୍ମ ଗଛରେ କ'ଣ କଲେ ଫୁଲ ଅଧିକା ଆସିବ? ତ ମୋର ଏଠି ଫୁଲ ଠାରୁ ଅଧିକା ପତ୍ର ଗୁଡ଼ା ହଳଦିଆ ପଡ଼ିଯାଇଛି, କାରଣ ବର୍ଷା ଲଗାତାର ହେଉଥିଲା। ତ ସେଥିପାଇଁକା ମାଟିକୁ ମୁଁ ଶୁଖିଲିଆ ହେବାକୁ ଛାଡ଼ିଥିଲି। ଆଉ ଶୁଖିଲିଆ ହେବା ଜାଗାରେ ମୋର ଗଛର ଟିକେ ହେଉଛି ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଇଛି, କାରଣ ଗଛ ଏବେ କିଛି ନୂଆ ପତ୍ର ବି ଦେଉଛି। ତା ସାଥିରେ ହେଉଛି ଗଛର ପତ୍ର ଗୁଡ଼ାକ ଶୁଖିଯାଏ ସେତେବେଳେ, ଯେତେବେଳେ ମାଟି ପୁରା ଶୁଖିଲିଆ ହେଇଯାଏ। ତ ସେଥିପାଇଁକା ପତ୍ର ଗୁଡ଼ା ଏଠି ସବୁ ଶୁଖି ଶାଖି ଯାଇଛି, ହଳଦିଆ ପଡ଼ିଯାଇଛି। ତ ତାକୁ ପ୍ରଥମେ ଖସେଇ ଦିଏ, ତାପରେ ମୁଁ ଆପଣଙ୍କୁ କହିବି ତ ଏଥିରେ ଖାଦ୍ୟ କ'ଣ ଦେବା ଯେଉଁଥିରେ ଭଲ କଢ଼ ଫୁଲ ଆସିବା ପାଇଁ। ସ୍ଥଳପଦ୍ମ ଗଛର ମାନେ ପତ୍ର ଯେଉଁ ହଳଦିଆ ପଡ଼େ ନା, ଗୋଟେ ଦୁଇଟା କାରଣ ପାଇଁ ପଡ଼ିଥାଏ। ପ୍ରଥମେ ତ ହେଉଛି ଯଦି ଅଧିକା ଖରା ଜାଗାରେ ରଖିବେ ପୋଟ୍କୁ, ତେବେ ମାନେ ହଳଦିଆ ପଡ଼େ। ଆଉ ଗୋଟେ କାରଣ ହେଲା ପାଣିର କମି ହେଲେ ଏ ଗଛ ପତ୍ର ସାଙ୍ଗେ ସାଙ୍ଗେ ହଳଦିଆ ଏମିତି ପଡ଼ିକି ଝଡ଼ିବାକୁ ଲାଗେ। ଆଉ ତାର ଆଉ ଗୋଟେ କାରଣ ବି ଅଛି, ଯଦି ହେଉଛି ଗଛରେ ଏମିତିକା ଜଉ ପୋକ ଲାଗିବ ନା ପତ୍ରର ତଳ ଭାଗରେ କିମ୍ବା କିଛି ଡେମ୍ଫ ସାଇଡ଼୍ରେ, ତ ସେଇଟା ବି ମଧ୍ୟ ତାର ପତ୍ର ଝଡ଼ିବାର ଗୋଟେ କାରଣ ହେଇଯାଇଥାଏ। ତ ସେଥିପାଇଁକା ସବୁବେଳେ ଗଛର ପତ୍ରକୁ ଏମିତିଆ ଦେଖୁଥିବେ, ଚେକ୍ କରୁଥିବେ, ଯେମିତିକା ପତ୍ରରେ ଲାଗିଛି କି କ'ଣ, ମାନେ ଜଉ କିମ୍ବା କିଛି ବି ପୋକ ଲାଗିଛି କି କ'ଣ, ସେଇଟା ଟିକେ ଲକ୍ଷ୍ୟ ରଖିଥିବେ। ଆଉ ଯଦି ଜଉ ଲାଗିଲା ତ କ'ଣ କରିବେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କହିବି। କାରଣ ମୋର ଏଠି ପତ୍ରରେ ତ ଜଉ ଲାଗିନି, କିନ୍ତୁ ଗଛର ହେଉଛି ଏମିତିକା ଡାଳ କୁଆଁରେ ସବୁ ଲାଗିଛି ଜଉ, ଯେଉଁଗୁଡ଼ାକ ଦେଖିପାରୁଥିବେ ଛୋଟ ଛୋଟ କରିକି ଲାଗିଛି ଏମିତିକା। ଆଉ ଏଗୁଡ଼ାକ ବେଶୀ କିଛି କ୍ଷତି କରିବା ପୂର୍ବରୁ ଆମେ ଗଛକୁ କେୟାରଫୁଲ୍ ରଖିବା, ଯେମିତିକା ଗଛର କେୟାରିଂ ନେଇଯିବା। ଆଉ ଏଇଟାର ଗୋଟେ ପତ୍ର ଡେମ୍ଫ ସାଇଡ଼୍ ଏମିତି ରହିଯାଇଛି, ତ ସେଥିପାଇଁ ହଳଦିଆ ବି ପଡ଼ିଯାଇଛି, ଦେଖିପାରୁଥିବେ। ପ୍ରଥମେ ପତ୍ର ଯଦି ହଳଦିଆ ପଡ଼ିଯାଇଛି, ମାନେ ଯେଉଁ ପୋକ ଲାଗିବା ଜାଗାରେ, ତାହେଲେ ସେ ପତ୍ରକୁ ବାହାର କରନ୍ତୁ। ବାହାର କରିସାରିଲା ପରେ ସେଥିରେ କିଛି କାମ କରିବେ ଯେଉଁଥିରେ ଆପଣଙ୍କ ଗଛ ପୁରା ହେଲ୍ଦି ରହିବ। ବେଶୀ ମାନେ ପଇସା କିଛି, ବହୁତ ଜଣ କ'ଣ କରନ୍ତି, ଯେଉଁ ପୋକ ଲାଗିଲେ ମେଡ଼ିସିନ ବ୍ୟବହାର କରନ୍ତି ବହୁତ ପ୍ରକାର ବାହାରୁ କିଛି କିଣିକିରି। ତ ସେସବୁ ମେଡ଼ିସିନ ଆଦୌ ଆପଣଙ୍କ ଗଛରେ ଦିଅନ୍ତୁନି, କାରଣ ଗଛର ପତ୍ରର ବାହାର ମେଡ଼ିସିନ ଗ୍ଲିସେରିନ୍କୁ କମେଇ ଦେଇଥାଏ, ପୁରା ଡ୍ରାଏ ଶୁଖେଇ ଦେଇଥାଏ। ବହୁତ ମେଡ଼ିସିନ ବି ଖରାପ ଥାଏ, ଯେଉଁଟାକି ଆମ ଗଛକୁ ନଷ୍ଟ ବି କରିଦିଏ, ପତ୍ରକୁ ବି ଖରାପ କରିଦିଏ। ତ ସେଥିପାଇଁକା ବାହାର ମେଡ଼ିସିନ ଠାରୁ ମୁଁ କହିବି ଘରୋଇ ଜିନିଷର କିଛି ବ୍ୟବହାର କରିକି ଆପଣଙ୍କ ଗଛକୁ ଭଲ ବି ରଖନ୍ତୁ, ଆଉ ତା ସାଥିରେ ଜଉକୁ ବି ମଧ୍ୟ ଦୂରେଇ ଦିଅନ୍ତୁ। ତ ଏଇସବୁ ଜଉ ପୋକ ଆଜି ମୁଁ ପୁରା ସହଜରେ କେମିତି ଦୂରେଇବି, ତ ସେଇଟା ପୁଣି ବିନା ମେଡ଼ିସିନରେ, ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ସ୍ଥଳପଦ୍ମ ଗଛରେ ଏମିତିକା ଜଉ ପୋକ ଲାଗିଛି ପ୍ରତ୍ୟେକଟି ଡାଳରେ, ଏଠି ଗୋଟେ ଦୁଇଟା ଲାଗିଛି ଦେଖିପାରୁଥିବେ, ଅଗି କୁଆଁ ପର୍ଯ୍ୟନ୍ତ ଯାଇନାହିଁ। ତ ଏପଟେ କିଛିଟା ଡାଳରେ ବି ମଧ୍ୟ ଲାଗିଛି, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତିଆ ଲାଗିଛି। ତ ଏସବୁ ଯଦି ଏମିତିଆ ଲାଗିଛି ନା, ଗୋଟେ ଗୋଟେ ଲାଗିଲେ ହିଁ ଆମ ଗଛକୁ ପୁରା ଅଧିକା ବ୍ୟାପି ଚାଲିବ। ତ ସେଇଟା ଗୋଟେ ଦୁଇଟା ଯେଉଁ ଲାଗିଛି, କମ୍ ବେଳରୁ ହିଁ ତା'ର ଟ୍ରିଟମେଣ୍ଟ କରିବା ବହୁତ ଭଲ ରହିବ, ଗଛର କ୍ଷତି ହେବା ପୂର୍ବରୁ ଗଛ ସୁସ୍ଥ ରହିବ। ତ ସେଥିପାଇଁକା ଗଛକୁ ମୁଁ ଏବେ ତାର କିଛି କେୟାର ନେବି, ଯେମିତିକା ଗଛର ଏଇସବୁ ଜଉ ପୋକ ଯେମିତି ଆଉ ଲାଗିବନି। ତ ଧଳା ଜଉ ଲାଗିଲେ ତ ଏଇଟା ଗଛର ମାନେ ଡାଳରୁ ହିଁ ତାର ଭିଟାମିନ୍ ସବୁ ଶୋଷି ନେଇଥାଏ, ଆଉ ଯେଉଁଥିପାଇଁ ଗଛର ପତ୍ର ଶିରା ପ୍ରଶିରାର ଯେଉଁ ଭିଟାମିନ୍ ଥାଏ ସବୁ ଶୋଷି ନେଲା ପରେ ଏଇ ଯେଉଁ ତଳ ଭାଗରେ ଦେଖୁଛନ୍ତି ଏମିତିଆ ଶିରାରେ ହିଁ ଲାଗିକିରି ସବୁ ଭିଟାମିନ୍ ଶୋଷିଥାନ୍ତି, ଯେଉଁଥିପାଇଁକା ଭିଟାମିନ୍ ସରିଗଲା ପରେ ଗଛର ପତ୍ରଟା ହଳଦିଆ ପଡ଼ିକି ଝଡ଼ିଯାଏ। ଆଉ ପ୍ରତ୍ୟେକଟି ଡାଳରେ ବି ଦେଖିବେ ଏମିତିକା ସବୁ ଲାଗିଯାଇଥାଏ ଯେଉଁଗୁଡ଼ାକ ବେଶୀ କରି ନାଲି ଯେଉଁ ଯଦି ଲାଗୁଛି ନା, ଦେଖିବେ ଏମିତିକା ପୁରା କାଣ୍ଡରେ ଲାଗିଥିବ, ଯେଉଁଟାକି ପୁରା ମୂଳଠୁ ନେଇକି 1-2 ଇଞ୍ଚ କିମ୍ବା 5-6 ଇଞ୍ଚ ପର୍ଯ୍ୟନ୍ତ ଏମିତିକା ଦେଖିବେ ପୁରା ଲାଗିଥିବ, ଏମିତି ପୁରା ଗଛଟାକୁ ପୁରା ସେଇଟା ନଷ୍ଟ କରିଦିଏ। ଯଦି ଠିକ୍ ସମୟରେ ତାର କେୟାର ନ ନେବେ ନା, ସେ ନଷ୍ଟ କରିଦେବ ପୁରା, ଗ୍ୟାରେଣ୍ଟି ମୁଁ କହିବି ଏଇଟା। କାରଣ ଏମିତି ମନ୍ଦାର ଗଛରେ ବି ନଷ୍ଟ ହୁଏ, ସ୍ଥଳପଦ୍ମ ଗଛରେ ନଷ୍ଟ ହୁଏ, କରବୀର ଗଛରେ ନଷ୍ଟ ହୁଏ। ତ ଏମିତିକା ଯଦି ଲାଗୁଛି ତେବେ ସାଙ୍ଗେ ସାଙ୍ଗେ ବାହାର କରନ୍ତୁ, ସାଙ୍ଗେ ସାଙ୍ଗେ ତାର କାମ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ଜାଣିବା କେମିତି କ'ଣ ଏହାର କେୟାର ନେବା ବା କେମିତି କ'ଣ ୟାକୁ ରିମୁଭ୍ କରିବା ସହଜରେ। ତ ମୁଁ ଏଇଠି ନେଇଛି ଗୋଟେ ଲକ୍ଷ୍ମଣ ରେଖା। ଲକ୍ଷ୍ମଣ ରେଖା ପାଇଁ ଆପଣଙ୍କର ସ୍ଥଳପଦ୍ମ ଗଛ ବହୁତ ବଢ଼ିଆ ସହଜରେ ଏସବୁ ଜଉ ପୋକକୁ ଆମେ ଦୂରେଇ କରିପାରିବା ବା ଦୂର କରିପାରିବା ବା ହେଉଛି ଆମେ ଗଛକୁ ସୁସ୍ଥ ରଖିପାରିବା। ଲକ୍ଷ୍ମଣ ରେଖା ଗୁଣ୍ଡରେ ଯେତିକି ଔଷଧୀୟ ଗୁଣ ଅଛି, ତ ଏ ହେଉଛି ପିମ୍ପୁଡ଼ି ଦୂର କରିବା ସହିତ, ପିମ୍ପୁଡ଼ି ନଷ୍ଟ କରିବା ସହିତ ଜଉପୋକ ନଷ୍ଟ କରିବାରେ ବହୁତ ହି ଫାଷ୍ଟ କାମ କରେ। ତ ସେଥିପାଇଁ ମୋର ଯେତେବେଳେ ବି ମୋର ଯେକୌଣସି ଗଛର ଡାଳରେ, ମନ୍ଦାର ଗଛ ଡାଳରେ ବି ମଧ୍ୟ ଜଉପୋକ ମୁଁ ଦେଖେ ନା, ସାଙ୍ଗେ ସାଙ୍ଗେ ଆଣିକି ଏମିତି ହାଲକା ଭାବରେ ଏମିତି ଘଷି ଦିଏ, ହେଲା କି। କିନ୍ତୁ ଏଇଟା ଯେହେତୁ ଗୋଟେ ଦୁଇଟା ନୁହଁ, ଏମିତି ଉପରକୁ ବି ଟିକେ ଲାଗିଛି ଗୋଟେ ଦୁଇଟା, ତ ସେଥିପାଇଁକା ଏଟାକୁ ସବୁଆଡ଼େ ତ ଆଉ ଦେଖିକି ଚେକ୍ କରି ଘଷି ହେବନି କି ସବୁଆଡ଼େ ଲଗେଇ ପାରିବାନି। ତ ସେଥିପାଇଁ ଏକୁ ଆମେ ସ୍ପ୍ରେ କରିବା। ଆଉ ଯଦି ଆପଣଙ୍କର ଏମିତି ଗୋଟେ ଗୋଟେ ଗଛରେ ଏମିତି ଗୋଟେ ଗୋଟେ ଡାଳରେ ଏମିତି ଖାଲି ଦେଖୁଛନ୍ତି ନା, କ'ଣ କରିବେ, ଏମିତିକା ଖାଲି କ'ଣ କରିବେ, ଡାଳ ଚାରି ସାଇଡ଼୍ ଏମିତି ବୁଲେଇ ଦେଇକି ହାଲକା ଘଷିଦେବେ। ଆଉ ସେ ଲାଗିଥିବା ପୋକ ଲାଗିଥିବା 1 ଇଞ୍ଚ ଉପରକୁ ଲଗେଇବେ, 1 ଇଞ୍ଚ ତଳକୁ ବି ଲଗେଇବେ, ହେଲା କି। ଦେଖନ୍ତୁ ଏମିତିକି। ଆଉ ଗଛରେ ଏଇଟା ଲଗେଇବା ପରେ 2 ଦିନ ପାଖାପାଖି ପାଣି ସ୍ପ୍ରେ କରିବେନି ଗଛରେ ଆଦୌ, ହେଲା। ଏମିତି ପୁରା ତା ପାଖକୁ ଲଗେଇକି ଲଗେଇଦେବେ। ଏଇଟା କିନ୍ତୁ ଲଗେଇକି ଲଗେଇଲେ କ'ଣ ହେବ କହିଲେ, ପୋକ ଗୁଡ଼ାକ ଚାପି ହେଇଯିବ, ଲକ୍ଷ୍ମଣ ରେଖା ବି ନଷ୍ଟ ହେଇଯିବ ଆଉ ବହୁତ ଅସନା ଲାଗିବ। ତ ସେଥିପାଇଁକା ମୁଁ ସ୍ପ୍ରେ କରିବି ଏଇଠି। ତ ଚାଲନ୍ତୁ କେମିତି କ'ଣ ଗୁଣ୍ଡ କରିକି ସ୍ପ୍ରେ କରିବା, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇଠି ନେଇଛି ଗୋଟେ ଗ୍ଲାସ୍ ପାଣି, କିନ୍ତୁ ଗୋଟେ ଗ୍ଲାସ୍ ପାଣିର ଆବଶ୍ୟକ ଏଠି ନାହିଁ, ଅଧ ଗ୍ଲାସ୍ରୁ କମ୍ ନେଲେ ଚଳିବ। ଆଉ ଏଇଠି ନେଇଛି ମୋର ସ୍ପ୍ରେ ବୋଟଲ୍। ତ ଏବେ ଆମେ ତାର ଗୁଣ୍ଡକୁ ମିଶାଇକି ପ୍ରିପେୟାର କରିବା। ତା ପୂର୍ବରୁ ଆମେ ଅଧେ ପାଣି ଢାଳିଦେବା ପ୍ରଥମେ। ଏତିକି ପାଣି ନେବା, ୟାଠୁ ଆଉ ଟିକେ କମେଇଦେବା ବି, ଏତିକି ନେବା। ତ ଏବେ କ'ଣ କରିବା, ସେଥିରେ ଆମେ ଗୁଣ୍ଡକୁ ମିଶାଇବା। ଗୁଣ୍ଡ କରିବା ପାଇଁ ସେମିତି କିଛି ଦରକାର ପଡ଼ିବନି, ଏଇଟା ବହୁତ ସହଜରେ ଗୁଣ୍ଡ ହେଇଯିବ। ଏମିତି ଖାଲି ଟିକେ ହାଲକା ନଖରେ ପ୍ରେସ୍ କରନ୍ତୁ, ସେଟା ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ। ଦେଖନ୍ତୁ କେମିତି ଗୁଣ୍ଡ ହେଇକି ଝଡ଼ୁଛି ସବୁ ଗ୍ଲାସ୍ରେ। ବ୍ଲେଡ଼୍ରେ ବି ମଧ୍ୟ କରିପାରିବେ, ନହେଲେ ଛୁରୀ ଅଛି ଯଦି ଛୁରୀରେ ବି ମଧ୍ୟ ଏଇଟା କରିପାରିବେ, କଟର ଦ୍ୱାରା ବି କୁରି ଦେଇପାରିବେ। ଏଇଟା ପୁରା ସହଜ ଯେହେତୁ କୁରି ହେଇଯାଉଛି, ସେଥିପାଇଁ ମୁଁ ଏମିତି ନଖରେ ହିଁ ହାଲକା କୁରି ଦେଉଛି। ହାଲକା ପକାଇବେ, ବେଶୀ ଅଧିକା ନୁହେଁ, ମାନେ ଯେମିତି 1ରୁ 2 ଚୁଟକି ମାପରେ, ବେଶୀ ନୁହେଁ। ତ ଏଠି ଦେଖିପାରୁଥିବେ ଏତିକି ପଡ଼ିଲାଣି। ତ ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଏବେ ପ୍ରଥମେ ଦେଖିବା ଭଲ ଭାବରେ ଗୋଳେଇ ହେଇଛି କି ନାହିଁ। ଯଦି ଗୋଳେଇ ହେଇଥିବ ତ ଭଲ, ନହେଲେ ଆଉ ଟିକେ ତାକୁ ଗୋଳେଇ ଦେବା। ଏଟାକୁ ଅଧିକା ସମୟ ପାଇଁ ଯଦି ଅଧିକା ଗଛରେ ଜଉପୋକ ଲାଗିଛି କିମ୍ବା ଅଧିକା ନାଲି ଜଉ ଲାଗିଛି, ଏଇଟା ବ୍ୟବହାର କରିବା ସମୟରେ ଆପଣ ଏଠି ନିମ୍ବ ତେଲରେ ବ୍ୟବହାର କରିପାରିବେ, ଯେଉଁଟାକି ଅଧିକା ସମୟ ଏଇଟା ଗଛରେ ଚିପକିକି ରହିବ ଆଉ ଲକ୍ଷ୍ମଣ ରେଖାଟା ଧୀରେ ଧୀରେ କରି କାମ କରିବ। ଯେହେତୁ ଏଠି ମୋର ଗୋଟେ ଗୋଟେ ଲାଗିଛି ଜଉପୋକ, ସେଥିପାଇଁକା ମୁଁ ଏଇଟା ଏମିତି ଡାଇରେକ୍ଟ ଦେବି, ସ୍ପ୍ରେ କରିବି। ଆଉ ଯଦି ଅଧିକା ଲାଗିଛି ଆପଣଙ୍କର ସ୍ଥଳପଦ୍ମ ଗଛରେ, ତେବେ ଏଠି ନିମ୍ବ ତେଲ ଟିକେ ଦେଇକରି ଆପଣ 2 ଡ୍ରପ୍ ମାପରେ ଆପଣ ଏଠି ଗୋଳେଇକି ଆଡ଼୍ କରିବେ, ବହୁତ ବଢ଼ିଆ ରହିବ। ତ ଏବେ ଆମେ ଏକୁ ସ୍ପ୍ରେ ବୋଟଲରେ ପୂରେଇବା। ଏବେ ଆମେ ତାକୁ କଭର୍ କରିକି ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଇଛି। ତ ଏବେ ଆମେ ତାକୁ ସ୍ପ୍ରେ କରିବା। ଆଉ ଏଇଟାକୁ ସ୍ପ୍ରେ ଯେଉଁ କରିବେ ନା, ଏଇଟାକୁ ସ୍ପ୍ରେ କରିବାର ସମୟ ହେଉଛି ଖରା ସମୟ। ଖରା ବେଳେ ଏଇଟା ସ୍ପ୍ରେ କରିବେ, ବହୁତ ବଢ଼ିଆ କାମ କରିବ। ଯଦି ଆପଣ କିଛି ରେଡ଼ିମେଡ଼୍ରେ କିଣିକି ଆପଣ ଗଛରେ ଆଡ଼୍ କରୁଛନ୍ତି ଜଉପୋକ ପାଇଁ, ତେବେ ସେଇଟାକୁ ଆପଣ ରାତି ବେଳା ସ୍ପ୍ରେ କରିବେ, ଭଲ ରହିବ, ଆପଣଙ୍କ ଗଛ ଏତେ ନଷ୍ଟ ହେବନି ଆଉ ଗଛର ପତ୍ର ବି ଏତେ ନଷ୍ଟ ହେବନି। 1ରୁ 2 ମିନିଟ୍ ରଖିକି ବି ମଧ୍ୟ ଗଛ ଆପଣ ଧୋଇ ଦେଇପାରିବେ, କାରଣ ସେଇଟା ହେଉଛି ଅଧିକା ସମୟ ମେଡ଼ିସିନଟା ରହିଲେ ଆପଣଙ୍କ ଗଛର କ୍ଷତି କରିଦେବ। କିନ୍ତୁ ଏଇ ଯେଉଁ ଲକ୍ଷ୍ମଣ ରେଖାଟା ଆପଣ ଯେତେବେଳେ ସ୍ପ୍ରେ କରିବେ ନା, ସେଇଟା ଖରା ସମୟରେ ହିଁ ସ୍ପ୍ରେ କରିବେ, ବହୁତ ବଢ଼ିଆ ଫାଷ୍ଟ କାମ କରିବ। ଆଉ ଏଟାକୁ ସ୍ପ୍ରେ କରିବା ପରେ ଆପଣଙ୍କ ଗଛକୁ ଧୋଇବାକୁ ପଡ଼ିବନି, ଆପଣ ସେମିତି ନର୍ମାଲି ଆପଣ ଛାଡ଼ିଦେବେ, ତ ସେଟାକୁ ଧୋଇବା ତ ଦରକାର ନାହିଁ। ତ ଏବେ ଆମେ ଏକୁ ସ୍ପ୍ରେ କରିବା। ତ ଚାଲ କେମିତି କ'ଣ ସ୍ପ୍ରେ କରୁଛି ଦେଖନ୍ତୁ, ପୁରା ବୁଲେଇ ବୁଲେଇ ଭଲ ଭାବରେ ସ୍ପ୍ରେ କରିବା।
ରେଡ଼ି ହେଇଗଲା। ମୁଁ ବହୁତ ଅଳ୍ପ ବନେଇଥିଲି, କାହିଁକିନା ଅଳ୍ପ ଗୋଟେ ଦୁଇଟା ଲାଗିଛି, ବେଶୀ ଅଧିକା ନୁହଁ। ତ ସେଥିପାଇଁକା ଆପଣଙ୍କ ଗଛ ଯଦି ଅଧିକା ଲାଗିଛି ନା, ତେବେ ଏଠି ଅଧିକା ଲିକ୍ୱିଡ଼ ଆପଣ ବନେଇବେ। ଆଉ ଗୋଟେ ଦୁଇ ଚୁଟକି ମାପ ନୁହଁ, ଏଇଠି ଅଧିକା ଟିକେ ମିଳେଇବେ। ଯେମିତିକା ଅଧ ଚାମଚ ମାପରେ ଲକ୍ଷ୍ମଣ ରେଖା ଗୁଣ୍ଡ ମିଶାଇବେ ଆଉ ସେଇଟାକୁ ସ୍ପ୍ରେ କରିବେ ଖରା ସମୟରେ। ଖରା ଯେତେବେଳେ ହେଉଥିବ, ଗଛ ଉପରେ ପୁରା ଟାଣ ଖରା ପଡ଼ିଥିବ, ସେଇ ସମୟରେ ହିଁ ସ୍ପ୍ରେ କରିବେ। ବାକି ଯଦି ମେଡ଼ିସିନ କିଛି ଆପଣ ରେଡ଼ିମେଡ଼୍ରେ କିଣିକି, ଯଦି ନର୍ସରୀରୁ ଆଣିକି ସ୍ପ୍ରେ କରୁଛନ୍ତି କିଛିଟା ବିଷ, ତେବେ ଆପଣ ସେଇଟା ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ, ନହେଲେ 4ଟା ସମୟରେ ସ୍ପ୍ରେ କରିବେ। ଆଉ ସ୍ପ୍ରେ କରିବାର 5ରୁ 10 ମିନିଟ୍ ଭିତରେ ଗଛକୁ ସ୍ପ୍ରେ କରି ପୁରା ପାଣି, ନର୍ମାଲ ପାଣିରେ ଧୋଇଦେବେ। ଆପଣଙ୍କ ଗଛକୁ ସୁସ୍ଥ ରଖି ଗଛକୁ ନଷ୍ଟ କରିବାରେ ସେଇଟା ବହୁତ ଜଲ୍ଦି କାମ କରେ। ମାନେ ଯେଉଁ ମେଡ଼ିସିନ ନା ଆପଣ ଖରା ସମୟରେ ଆଦୌ ସ୍ପ୍ରେ କରିବେନି। ଖରା ସମୟରେ ଆଦୌ ଯଦି ବାହାର ମେଡ଼ିସିନ ଯେତେବେଳେ ବ୍ୟବହାର କରିବେ ନା, ଖରା ସମୟରେ ଜମା ଦେବେନି। କାରଣ ଖରା ସମୟରେ ବ୍ୟବହାର କଲେ ଗଛର ଏମିତିଆ ପତ୍ର ଗୁଡ଼ାକ ପୁରା କଳା ପଡ଼ିଯିବ, ସାଇଡ଼୍ ଗୁଡ଼ାକ ପୁରା କଳା ପଡ଼ିଯିବ, ଦାଗ ଦାଗ ବି ହେଇଯିବ, ଯେମିତିକା କଳା ଯେମିତି ଫୁଟଫୁଟିଆ ଦାଗ ଭଳିଆ। ତ ଏମିତିକା ନଷ୍ଟ ହେଇଯିବ, ପତ୍ର ଝଡ଼ି ପଡ଼ିବ, ଗଛ ବି ବେଳେବେଳେ ନଷ୍ଟ ହେଇଯାଏ, ଶୁଖିଯାଏ। ତ ଏମିତିକା ସବୁ ଗଛ ସର୍ଭାଇଭ୍ କରିପାରେନି, ସେସବୁ ମେଡ଼ିସିନକୁ ଆଡ଼ଜଷ୍ଟ କରେନି ଗଛ, ସେ ମେଡ଼ିସିନକୁ ସହିପାରେନି ତା'ର କଢ଼ା ପାୱାରକୁ। ତ ସେଥିପାଇଁକା ଆପଣ ମେଡ଼ିସିନ ବ୍ୟବହାର କରିବା ସମୟରେ ତା'ର ପୁରା ଡିଟେଲ୍ସ ଆପଣ ନର୍ସରୀରୁ ବୁଝିକି ଆଣନ୍ତୁ, ନହେଲେ କେତେ ସମୟରେ ବା କେଉଁ ସମୟରେ ବ୍ୟବହାର କରିବେ ଆଉ ଠିକ୍ଠାକ୍ ମାପ ବି ମଧ୍ୟ ଆପଣ ବୁଝିକି ନେଇକି ଆସିବେ। ଆଉ ଯଦି ଆପଣ ଘର ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ମୁଁ କହିବି ଆପଣ ଲକ୍ଷ୍ମଣ ରେଖା ଗୁଣ୍ଡ ଆଉ ନିମ୍ବ ତେଲ ହିଁ ଆପଣ ସ୍ପ୍ରେ କରନ୍ତୁ। ଗୋଟେରୁ ଦୁଇ ବାର ସ୍ପ୍ରେ କରିବା ଭିତରେ ନା ଆପଣଙ୍କ ଗଛ ଦେଖିବେ ପୁରା ରେଡ଼ି, ପୁରା ସୁସ୍ଥ। ଏଇଟା ଲକ୍ଷ୍ମଣ ରେଖା କିନ୍ତୁ ଗୋଟେ ଥର ସ୍ପ୍ରେରେ ପୁରା ବଢ଼ିଆ ହେଇଯିବ, ଜମା ସେକେଣ୍ଡ ବାର ଆଉ ରିପିଟ୍ କରିବାକୁ ଆପଣଙ୍କୁ ପଡ଼ିବନି। ତ ଏଥିରେ ମୋର ଗୋଟେ ଥର ମୁଁ ସ୍ପ୍ରେ କରିଛି, ତ ଆପଣଙ୍କୁ ମୁଁ ରେଜଲ୍ଟ ଆପଣଙ୍କୁ ୟା ଭିତରେ ଦେଖେଇବି। ଗୋଟେ ଦୁଇ ଦିନ ବି ନୁହଁ, ମୁଁ ଏଇଟା ହେଉଛି କ'ଣ କହିଲେ 2-3 ଘଣ୍ଟା ପରେ ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ତ ଯେତିକି ପୋକ ହେଇଥିଲା ଆପଣ ଦେଖିପାରୁଥିବେ, ମୋ ହାତ ବି ମାରିନି, ସବୁ ଝଡ଼ି ଝାଡ଼ି ଗଲାଣି କେଉଁଠି, କିନ୍ତୁ ମରିଛି କି ନାହିଁ ମୁଁ ସେଇଟା ଦେଖିନି, କିନ୍ତୁ ଝଡ଼ି ଝାଡ଼ି ଯାଇଛି। ଏଇଠି କିନ୍ତୁ ଗୋଟେ ଦୁଇଟା ଅଛି, ଦେଖିପାରୁଥିବେ ସ୍ପ୍ରେ କରିଛି, ଏଇଠି ଗୋଟେ ଦୁଇଟା ଅଛି। ଆଉ ବାକି ଏଇଠି ଗୋଟେ ଡାଳରେ ଏଇଠି ଗୋଟେ ଦୁଇଟା ଥିବ ବହୁତ ହୁଏ। ତ ଏଇଠି ଅଛି ଗୋଟେ ଦୁଇଟା ଏମିତିକା ଅଛି। ତ ଏଇଟା ମୁଁ ଗୋଟେ 2 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ପୋକ ଗୁଡ଼ାକ ନଷ୍ଟ ହେଇଛି କି ରହିଛି, ଆପଣଙ୍କୁ ଦେଖେଇବି। ଲାଗି ରହୁଥିଲା ବୋଲିକି ଆଦୌ କାମଟା କରିପାରୁନଥିଲି ଏ ସେଥିରେ, ମାନେ ଯେଉଁ କାମଟା କରିବାର ଥିଲା ଜଉ ଭଗେଇବା ପାଇଁ। ତ କାଲି ଯେହେତୁ ଟିକେ ଖରା ଦେଖିଲି, ଖରା ଦେଖି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଇଥିଲି। ଆଉ ଆଜି ବର୍ଷା ହେଲା ପରେ ହାଲକା ହାଲକା କରିକି ଯାହା ଯେତିକି ତାର ସବୁ ପୋକ ଗୁଡ଼ା ମରିକି ରହିଥିଲା ନା, ସେଗୁଡ଼ା ଆପେ ଆପେ ବାହାରି ଯାଉଛି। ମାନେ ମୋତେ କିଛି ଏକ୍ସଟ୍ରା ପାଣି ସ୍ପ୍ରେ କରିବାକୁ ପଡ଼ିଲାନି କି କିଛି କାମ ଏତେ କଷ୍ଟ କରିବାକୁ ପଡ଼ିଲାନି। ତ ସ୍ଥଳ ପଦ୍ମ ଗଛରେ ମୁଁ କହିଥିଲି କି ଏଇଟା ମାନେ 2-3 ଘଣ୍ଟା ଲାଗିବ ଏଇଟା ପୋକ ସବୁ ବାହାରି ଯିବାକୁ। ଦେଖିପାରୁଥିବେ ସବୁ ପୋକ ନଷ୍ଟ ହେଇଛି, ମାନେ ମରିଯାଇଛି, ବାହାରି ତ ନାହିଁ, ପୁରା ମରିଯାଇଛି, କିନ୍ତୁ ତାର ଯେଉଁ ଚିହ୍ନ ଗୁଡ଼ା, ଛାପ ଗୁଡ଼ା ରହିଯାଇଛି। ଦେଖନ୍ତୁ କେମିତି ତା ଛାପ ଗୁଡ଼ା ସବୁ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏସବୁ ଆଉ ପୋକ ନାହିଁ, କିନ୍ତୁ ତାର ଛାପ ଗୁଡ଼ା ସବୁ ରହିଯାଇଛି। ହେଲେ ସବୁ ପୋକ ପୁରା ମରିକି ଖସି ପଡ଼ୁଛି। ଆଉ ଏସବୁ ଡାଳରେ ବି ମଧ୍ୟ ଦେଖନ୍ତୁ ସବୁ କେମିତି ଛାପ ଗୁଡ଼ା ରହିଛି। ତ ଏଥିରେ ଏକା ସାଥିରେ ଯଦି ଲିମ୍ବ ତେଲ ସ୍ପ୍ରେ ହେଇଥାନ୍ତା, ଏଇ ଛାପ ବି ମଧ୍ୟ ଆପେ ଆପେ ସଫା ହେଇଯାଇଥାନ୍ତା। କିନ୍ତୁ ଏଇ ଯେଉଁ ଛାପ ସବୁ ହେଇଛି ନା, ବହୁତ ଜଣ କମେଣ୍ଟ କରନ୍ତି ମନ୍ଦାର ଗଛର ଏଇ ଛାପ ପାଇଁ। ତ ଏଇ ଛାପ ହେଲେ କ'ଣ କିଛି ଅସୁବିଧା ଅଛି କି ନାହିଁ ପଚାରନ୍ତି। ତ ଏଇ ଛାପ ରହିବା କିଛି ଅସୁବିଧା ସେମିତି ନାହିଁ। ଏ ପତ୍ର ବାହାରିଲେ ପୁଣି ଏଇଟା କଭର୍ ହେଇଯିବ। ଏଇ ଛାପ ବର୍ଷା ହେଲେ କିମ୍ବା ସ୍ପ୍ରେ, ପାଣି ସ୍ପ୍ରେ ଦ୍ୱାରା ଏଇଟା ଧୀରେ ଧୀରେ କରି ଛାଡ଼ିଯିବ। ତଥାପି ଯଦି ଆପଣ ଗଛକୁ ସଫାସୁତୁରା ରଖିବାକୁ ଚାହୁଁଛନ୍ତି କିମ୍ବା ଏଇ ଛାପକୁ ବାହାର କରିବା ପାଇଁ ବା ସଫା କରିବାକୁ ଚାହୁଁଛନ୍ତି, ତେବେ ଗୋଟେ କାମ, ସହଜ କାମ କରିବେ, ବହୁତ ବଢ଼ିଆ ଆରାମସେ ଛାଡ଼ିଯିବ ଛାପ ଗୁଡ଼ାକ। ତ ଏଲୋଭେରା ଗୋଟେରୁ ଦୁଇଟା ଆଣିବେ, ତାର ଜେଲ୍ ଗୁଡ଼ାକ ବାହାର କରିଦେବେ। ନଚେତ ଆପଣ ଖାଲି ଏଲୋଭେରାକୁ ଆପଣ କ'ଣ କରିବେ, ଏଲୋଭେରାକୁ ଆପଣ ତାର ଚୋପା ଗୁଡ଼ାକ ଗୋଟେ ସାଇଡ଼୍ ବାହାର କରିକି ଆଉ ଗୋଟେ ସାଇଡ଼୍କୁ ଏମିତିକା ପ୍ରେସ୍ କରିଦେବେ। ତ ଏଇଟା ହାଲକା ହାଲକା ଧୀରେ ଧୀରେ କରିକି ଘଷିଦେଲେ ଏଇଟା ଛାପ ଯେତିକି ଯାହା ଥାଏ ସେଇଟା ଛାଡ଼ିଯାଏ। ଆଉ ନର୍ମାଲ୍ ଆପଣଙ୍କ ଗଛରେ ଯେମିତିକା ମାନେ ଗ୍ରୀନନେସ୍ ଆସିବ, ଗ୍ଲିସେରିନ୍ ବି ବନି ରହିବ, ଆଉ ତା ଛଡ଼ା ପୋକ ବି ଲାଗିବନି, କାରଣ ଏଲୋଭେରାଟା ବି ବହୁତ ପିତା ଥାଏ ଆଉ ଫଙ୍ଗିସାଇଡ଼୍ ଭଳିଆ କାମ କରେ ସେଇଟା। ତ ସେଇଥିପାଇଁକା ସେଇଟା ବି ବ୍ୟବହାର କରିପାରିବେ। ବାକି ରହିଲା ସ୍ପ୍ରେ କରିକି ବି ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଯଦି କିଛି ପତ୍ରର ଏମିତିଆ ଛାପ ଥିବ କିମ୍ବା ଅଧିକା ଯଦି ଛାପ ଥିବ, ସେଇଟା ସ୍ପ୍ରେ କରିବେ, ବହୁତ ବଢ଼ିଆ କାମ କରିବ। ଆଉ ଯଦି ଏମିତିଆ ଖାଲି ଡାଳ ଡେମ୍ଫରେ ଏମିତିଆ ଛାପ ରହିଛି, ହାଲକା ହାଲକା ଏମିତିଆ ପଡ଼ିଛି, ତାହେଲେ ଆପଣ ଏଲୋଭେରା ଗୋଟେ ପତ୍ର ନେଇ ଆସିବେ, ନେଇ ଆସିକି ତାକୁ ଘଷିଦେବେ। କେମିତି କରୁଛି ଆପଣଙ୍କୁ ଚାଲନ୍ତୁ ଦେଖୁ। ଏଲୋଭେରା ଆମେ ଗୋଟେ ବେଶୀ ବଡ଼ ନୁହଁ, ଏମିତିକା ତାର ଗୋଟେ ପତ୍ର ନେବା, ଛୋଟ ଖଣ୍ଡଟେ ମୁଁ ଏଇଠି ନେଇଛି, ଦେଖିପାରୁଥିବେ। ତ ଏଇଠି ତାକୁ ଏମିତି ଧରିକି ହାଲକା ହାଲକା, ବେଶୀ ପ୍ରେସ୍ ମାଡ଼ିବେନି, ମାନେ କ'ଣ କହିଲେ ବେଶୀ ମାଡ଼ିକି ତାକୁ ମାନେ ଘଷିବେନି, ହାଲକା ହାଲକା କରି ଘଷିବେ। ନ ଡାଳ ଗୁଡ଼ାକ କ'ଣ କଲେ ତାର ଉପରେ ସ୍କିନ୍ଟା ପୁରା ବାହାରି ଆସିବ। ସେଥିପାଇଁ ଧୀରେ ଧୀରେ କରିକି ଏମିତିକା ଏଥିରେ ଅଛି ଦେଖନ୍ତୁ ଛାପ କେତିକି ପାଉଁଶିଆ ପାଉଁଶିଆ ଦେଖାହେଉଛି, ଭଲ ଲାଗୁନି ବି ବାଗର। ଏମିତି ହାଲକା ହାଲକା କରିକି ତାକୁ ଲଗେଇଦେଲି। ତ ଏଇଠି ଯଦି ପତ୍ରରେ କିଛି ଏମିତିକା ପୋକ ଲାଗିଥାନ୍ତା ବା ପତ୍ରର ଯେଉଁ ତଳ ଭାଗରେ ଯେଉଁ ଛାପ ଭଳିଆ ସବୁ ରହିଯାଏ ନା, ତ ସେଇଟା ଯଦି ସେମିତିକା ଯଦି ଆପଣଙ୍କ ଗଛରେ ପତ୍ର ତଳ ଭାଗରେ ଲାଗିଲା କିମ୍ବା ଉପରେ ଲାଗିଲା ଛାପ ଭଳିଆ, ତାହେଲେ ଆପଣ ଏଲୋଭେରାକୁ ଆପଣ ତା ଜେଲ୍କୁ ବାହାର କରିକି ତାକୁ ଲିମ୍ବ ତେଲ ସହିତ ମିଶାଇକି ବି ସ୍ପ୍ରେ କରିପାରିବେ, ଖାଲି ବି ଏମିତିଆ ସ୍ପ୍ରେ କରିପାରିବେ। ତ ଏଇଟାକୁ ଏମିତିଆ ପତ୍ର ଲୋଉଟେଇକି ବି ସ୍ପ୍ରେ କରିବେ ଆଉ ଉପରେ ବି ମଧ୍ୟ ସ୍ପ୍ରେ କରିବେ, ଯାହାଦ୍ୱାରା ପତ୍ରର ସବୁ ଉପର ତଳ ଯେତିକି ଯାହା ଛାପ ହେଇଥିବ ସବୁ ବାହାରିଯିବ, ସଫା ହେଇଯିବ। ଆଉ ଯଦି ଏମିତିଆ ଡାଳରେ ହେଇଥିବ, ଏମିତିଆ ପତ୍ର ଦ୍ୱାରା ଆପଣ ସଫା କରିଦେବେ, ବହୁତ ବଢ଼ିଆ ଆରାମସେ ସହଜରେ ପୁରା ସଫା ହେଇଯିବ। ତ ଏମିତି ମୁଁ ତ ଘରୋଇ ଉପାୟରେ ଆପଣମାନଙ୍କୁ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ସବୁବେଳେ ଦେବା ପାଇଁ ଚାହେଁ। ତ ଆଜି ହେଉଛି ଥିଲା ମୋର ସ୍ଥଳପଦ୍ମ ଗଛର ଏଇ ସୁନ୍ଦର ଟିପ୍ସ, ଯେମିତିକା ଜଉ ଦୂର କରିବା ପାଇଁ। ତ ଆପଣମାନଙ୍କୁ ଏଇ ଟିପ୍ସ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କ ମତ ରଖିବେ, ଭଲ ଲାଗିଲା କି ନାହିଁ ଜଣାଇବେ। ତା ସହିତ ଆପଣମାନଙ୍କର ସ୍ଥଳପଦ୍ମ ଗଛରେ ଏଇସବୁ ଜଉ ପୋକ ଲାଗୁଛି କି ନାହିଁ କହିବେ କମେଣ୍ଟରେ। ତ ଅଧିକା ଯଦି ଲାଗୁଥିବ, ତ ଯେମିତିକା କ'ଣ କହିଲେ ବେଶୀ ମାନେ ଠୁଳ ହେଇକି ଯଦି ଅଧିକା ଲାଗିଛି ବହୁତ ମାତ୍ରା, ମୋର ତ ଏଠି ଗୋଟେ ଗୋଟେ ଲାଗିଥିଲା, ଯଦି ଅଧିକା ଲାଗିଥିବ ତେବେ ହେଉଛି ଆପଣ ସେଇଠି ଲକ୍ଷ୍ମଣ ରେଖାକୁ ନା ଅଧ ଚାମଚରୁ ଗୋଟେ ଚାମଚ ମାପରେ ନେବେ। ତ ମୋର ଏଠି ଯେହେତୁ କମ୍ ଥିଲା, ମୁଁ ସେଥିପାଇଁ ଗୋଟେରୁ ଦୁଇ ଚୁଟକି ନେଇଛି, ହେଲା କି। ତ ମୁଁ ଆପଣଙ୍କୁ ମାପ କହିଦେଲି, ତ ସେଇ ହିସାବରେ ଆପଣ ଏଇଠି କମ୍ ଅଧିକା ରଖିବେ, ମାନେ ଯେଉଁ ପୋକ ଦେଖିକି କମ୍ ଅଧିକା କ୍ୱାଣ୍ଟିଟି କରିବେ। ତ ବାସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଖାଲି ଆପଣଙ୍କ ମତ ରଖିବେ, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିନେବେ। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ସୁନ୍ଦର ଟିପ୍ସ ସହିତ, ଆଉ ସେଇଟା ପୁଣି ଘରୋଇ ଉପାୟରେ କେମିତି ଆମେ ଗଛର ପ୍ରପର୍ କେୟାର ନେଇପାରିବା। ତ ସେଥିପାଇଁକା ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଭଲ ଥାନ୍ତୁ, ବାଏ ବାଏ।